ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଇ ମେଧାବୃତ୍ତି ସ୍କଲାରସିପ୍ ଟପିକ୍ ଉପରେ। ଇ ମେଧାବୃତ୍ତି ସ୍କଲାରସିପ୍ରେ ଆପଣଙ୍କୁ ବର୍ଷକୁ କେତେ ଟଙ୍କା ମିଳିଥାଏ, ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ଡେଟ୍ କେବେ ରହିଛି ଓ ରେନୁଆଲ୍ ଡେଟ୍ କେବେ ରହିଛି, କେଉଁମାନେ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ, ଏହି ସ୍କଲାରସିପ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ କେଉଁ କେଉଁ ସବୁ ଡକୁମେଣ୍ଟ ରହିବା ଆବଶ୍ୟକ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସେମାନେ ବି ଜାଣିପାରିବେ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆବେଦନ କେମିତି କରାଯାଏ, କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। ସେମାନେ ବି ଇ ମେଧାବୃତ୍ତି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଆସନ୍ତୁ ଆମେ ଜାଣିବା ଏଇ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ କେଉଁ ପିଲାମାନଙ୍କୁ ମିଳିଥାଏ। ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ୟୁଜି ଓ ପିଜି ପିଲାଙ୍କୁ ମିଳିଥାଏ, ଯୁକ୍ତ ଦୁଇ ପିଲାଙ୍କୁ ମିଳିନଥାଏ। ୟୁଜିରେ 6000 ପିଲାଙ୍କୁ ମିଳିଥାଏ, ପିଜିରେ 6000 ପିଲାଙ୍କୁ ମିଳିଥାଏ। ଆସନ୍ତୁ ଆମେ ଜାଣିବା ଏହି ସ୍କଲାରସିପ୍ରେ ବର୍ଷକୁ ଆପଣଙ୍କୁ କେତେ ଟଙ୍କା ଲେଖାଏଁ ମିଳିଥାଏ। ୟୁଜିରେ ବର୍ଷକୁ ଆପଣଙ୍କୁ 5000 ଟଙ୍କା ଲେଖାଏଁ, 3 ବର୍ଷରେ ଆପଣଙ୍କୁ 15,000 ଟଙ୍କା ମିଳିଥାଏ। ପିଜିରେ ଆପଣଙ୍କୁ 10,000 ଟଙ୍କା ଲେଖାଏଁ, 2 ବର୍ଷରେ 20,000 ଟଙ୍କା ମିଳିଥାଏ। ସରକାର ଏ ବର୍ଷ ନୂଆ ନିୟମ ଆଣିଛନ୍ତି, ସ୍କଲାରସିପ୍ର ପଇସା ପ୍ରଥମ ବର୍ଷରେ ସବୁ ସ୍କଲାରସିପ୍ର ପଇସା ମିଳିଯିବ। ୟୁଜିର କୋର୍ସ ହେଉଛି 3 ବର୍ଷ, 3 ବର୍ଷର 15,000 ଟଙ୍କା ଆପଣଙ୍କୁ ପ୍ରଥମ ବର୍ଷରେ ମିଳିଯିବ। ସେଇଭଳି ପିଜିର କୋର୍ସ ହେଉଛି 2 ବର୍ଷ, 10,000, 10,000, 20,000 ଟଙ୍କା ଆପଣଙ୍କୁ ପିଜିର ଫାର୍ଷ୍ଟ ଇୟର୍ରେ ମିଳିଯିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଏବେ ଯୁକ୍ତ ତିନିର ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ରେ ପଢ଼ୁଛନ୍ତି, ଆପଣ ପୂର୍ବରୁ କେବେ ସ୍କଲାରସିପ୍କୁ ଆବେଦନ କରିନାହାନ୍ତି, ତାହେଲେ ଆପଣ ଏ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଫାର୍ଷ୍ଟ ଇୟର୍ ଆପ୍ଲାଏ କରିଥିବେ, ତାହେଲେ ସେକେଣ୍ଡ ଇୟର୍ରେ ରେନୁଆଲ୍ କରିପାରିବେ, ଥାର୍ଡ଼ ଇୟର୍ ରେନୁଆଲ୍ କରି ଏଇ ସ୍କଲାରସିପ୍ର ପଇସା ପାଇପାରିବେ। ଯଦି ଆପଣ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, ଆପଣଙ୍କର ଏବେ ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍, ତାହେଲେ ଆପଣ ଏ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ଏ ସ୍କଲାରସିପ୍କୁ କେବଳ ଫାର୍ଷ୍ଟ ଇୟର୍ ପିଲା ହିଁ ଆବେଦନ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଇୟର୍ ଆବେଦନ କରୁଛନ୍ତି, ତାହେଲେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ରେନୁଆଲ୍ କରି ଏ ସ୍କଲାରସିପ୍ର ପଇସା ଆପଣ ଆରାମସେ ପାଇପାରିବେ। ଯଦି ଆପଣ ଏହି ସ୍କଲାରସିପ୍କୁ ଆବେଦନ କରୁଛନ୍ତି, ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ଆସନ୍ତୁ ଆମେ ଜାଣିବା। ପ୍ରଥମେ ହେଉଛି, ଯଦି ଆପଣ +3 ପାଇଁ ଏହି ସ୍କଲାରସିପ୍ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର 12thରେ 60%ରୁ ଅଧିକ ନମ୍ବର ରହିଥିବା ଦରକାର ଓ 12th certificate ଆପଣଙ୍କର ଦରକାର। ଯଦି ଆପଣ ପିଜି ପାଇଁ ଏହି ସ୍କଲାରସିପ୍ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଯୁକ୍ତ ତିନି ବା +3ରେ 60%ରୁ ଅଧିକ ନମ୍ବର ରଖିଥିବା ଦରକାର ଓ +3 ସାର୍ଟିଫିକେଟ୍ ଦରକାର। ନମ୍ବର 2 ହେଉଛି ଆଧାର କାର୍ଡ଼ ନମ୍ବର ଦରକାର। ଥରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦରକାର। ଆପଣଙ୍କର ଆକାଉଣ୍ଟ ନମ୍ବର ଦରକାର। ତାପରେ ଇନକମ୍ ସାର୍ଟିଫିକେଟ୍, ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ଦେବେ, ସେ ଇନକମ୍ ସାର୍ଟିଫିକେଟ୍ର ଆନୁଆଲ୍ ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ଯଦି ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ 6 ଲକ୍ଷ ଟଙ୍କାରୁ ଅଧିକ ଅଛି, ଆପଣ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ତାପରେ ହେଉଛି ଆଡ଼ମିସନ୍ ସ୍ଲିପ୍ ବା ରସିଦ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ କଲେଜ ହୋଇଥିବା ଦରକାର। ଆପଣ ଯେକୌଣସି ଅର୍ଡ଼ିନାରୀ କଲେଜରେ ପଢ଼ିଦେଲେ ଆପଣ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। କେତେକ ପ୍ରାଇଭେଟ୍ କଲେଜ ମଧ୍ୟ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଥାଆନ୍ତି। ସେ ଯଦି ଆପଣ ସେହି କଲେଜରେ ପଢ଼ୁଥିବେ, ତାହେଲେ ଆପଣ ଏ ସ୍କଲାରସିପ୍ର ବି ଫାଇଦା ଉଠାଇ ପାରିବେ। ଆସନ୍ତୁ ଆମେ ଜାଣିବା ଏହି ସ୍କଲାରସିପ୍ର ଆବେଦନ ଡେଟ୍ ଓ ରେନୁଆଲ୍ ଡେଟ୍ କେବେ ରହିଛି। ପ୍ରଥମେ ଆସନ୍ତୁ ଆମେ ଜାଣିବା ଏହି ସ୍କଲାରସିପ୍ର ରେନୁଆଲ୍ ଡେଟ୍ କେବେ ରହିଛି। ଏହି ସ୍କଲାରସିପ୍ର ରେନୁଆଲ୍ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଫେବୃଆରୀ 15 ରେନୁଆଲ୍, ଏହି ସ୍କଲାରସିପ୍ର ରେନୁଆଲ୍ ଲାଷ୍ଟ ଡେଟ୍ ରହିଛି। ଆପଣ ଯାଇକି ଶୀଘ୍ର ରେନୁଆଲ୍ କରିଦିଅନ୍ତୁ, ଯେଉଁ ପିଲାମାନେ ରେନୁଆଲ୍ କରିନାହାନ୍ତି। ଆଉ ଆବେଦନ ଡେଟ୍ ଏପର୍ଯ୍ୟନ୍ତ ପବ୍ଲିଶ ହୋଇନାହିଁ। ଯେତେବେଳେ ଆବେଦନ ଡେଟ୍ ଆସିଯିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।